ବ୍ରହ୍ମପୁର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ମୁଖ୍ୟ କାର୍ଯ୍ୟାଳୟଠାରେ ନିରାଡମ୍ବର ସହ ପାଳିତ ହୋଇଯାଇଛି। 1948 ମସିହାଠାରୁ ଏହି ଦିବସ ପାଳନ ହୋଇଆସୁଛି। ଏହି କ୍ରମରେ ଆଜି 74ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଡାକମଣ୍ଡଳ କାର୍ଯ୍ୟାଳୟରେ ବ୍ରହ୍ମପୁରର ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀ ଚରଣ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବ୍ରହ୍ମପୁର ପୋଷ୍ଟାଲ ଆଞ୍ଚଳିକ ସହକାରୀ ନିର୍ଦ୍ଦେଶକ ଭବାନୀ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସହକାରୀ ନିର୍ଦ୍ଦେଶକ ବି ମହେଶ୍ୱର ରାଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିନିୟର ଆକାଉଣ୍ଟାଣ୍ଟ ରାଧାକାନ୍ତ ସାବତ, ରେଳ ଡାକ ସେବା ଅଧୀକ୍ଷକ ରଘୁନାଥ ସାହୁ ଓ India Post Payments Bank senior manager Bishnu Prasad ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି ତାରିଣୀ ଚରଣ ପାଢ଼ୀ ଡାକ ମଣ୍ଡଳର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଆଗାମୀ ଆର୍ଥିକ ବର୍ଷରେ ଜାତୀୟ ସଞ୍ଚୟ ଯୋଜନା ଓ ଡାକ ଜୀବନ ବୀମା ମାଧ୍ୟମରେ ଅଧିକ ବ୍ୟବସାୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ବ୍ୟବସାୟିକ କ୍ଷେତ୍ରରେ ବ୍ରହ୍ମପୁର ଡାକମଣ୍ଡଳ ସମଗ୍ର ରାଜ୍ୟରେ ବହୁବାର ରେକର୍ଡ ସୃଷ୍ଟି କରିଛି। ଏଥିସହ ଗ୍ରାମୀଣ ଡାକଘର ଦ୍ୱାରା ଗ୍ରାମାଞ୍ଚଳଗୁଡ଼ିକରେ ପେପରଲେସ୍ ବ୍ୟାଙ୍କିଂ ସେବା କାର୍ଯ୍ୟକାରୀ ହୋଇଛି। କରୋନା ମହାମାରୀ ସମୟରେ ଡାକ କର୍ମଚାରୀଙ୍କ ଦ୍ୱାରା ଔଷଧ, ମେଡିକାଲ ଭଳି ଅତି ଜରୁରୀ ଜିନିଷ ଯୋଗାଣ କରି ବେଶ୍ ପ୍ରଶଂସନୀୟ ହୋଇଥିବା ଅତିଥିମାନେ କହିଥିଲେ। ଏହି ଅବସରରେ କୃତି କର୍ମଚାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗତ ଆର୍ଥିକ ବର୍ଷରେ ସର୍ବାଧିକ ଜମାଖାତା ଖୋଲିଥିବା ଯୋଗୁଁ ଗେଟ୍ ବଜାର ଉପ ଡାକପାଳ ଅଜିତ ବେହେରାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଗୋଟିଏ ଦିନରେ ସର୍ବାଧିକ ଜମାଖାତା ଖୋଲିଥିବା ବ୍ରହ୍ମପୁର ସିଟି ପୋଷ୍ଟ ଅଫିସକୁ ପୁରସ୍କୃତ କରାଯାଇଥିଲା। ସର୍ବାଧିକ ଡାକ ଜୀବନ ବୀମା ପ୍ରିମିୟମ ସଂଗ୍ରହ କରିଥିବା ଛତ୍ରପୁର ସହକାରୀ ଅଧୀକ୍ଷକା କିରଣମାଳା ପଣ୍ଡା ଓ ବଡ଼ ଆର୍ଯ୍ୟପଲ୍ଲୀ ଶାଖା ଡାକପାଳ ଯୁଧିଷ୍ଠିର ବେହେରା, ସର୍ବାଧିକ ଗ୍ରାମୀଣ ଡାକ ଜୀବନ ବୀମା ପ୍ରିମିୟମ ସଂଗ୍ରହ ପାଇଁ ଆଠଗଡ଼ ପାଟଣା ଶାଖା ଡାକପାଳ ଦୟାନନ୍ଦ ସେଠୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ରାଜେଶ କୁମାର ବେହେରା, କୀର୍ତ୍ତନ ନାୟକଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘ ସମ୍ପାଦକ ଶିବାନନ୍ଦ ଦାସ, କେଦାରନାଥ ଶତପଥୀଙ୍କ ସମେତ ବହୁ କର୍ମକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ। ରଜନୀକାନ୍ତ ପାଢ଼ୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସହକାରୀ ଅଧୀକ୍ଷକ ମନୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠର।